ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। 2 ଦିନ ହେବ ସମସ୍ତଙ୍କର ଷ୍ଟାଟସ୍, ସବୁ ସୋସିଆଲ ମିଡ଼ିଆରେ ଗୋଟିଏ ଫଟୋ ଭାଇରାଲ ହେଉଛି, ତାହା ହେଉଛି ଗୋଲାପୀ ରଙ୍ଗର ଆକାଶ। ତେବେ ଏ ଆକାଶ ବହୁତ କିଛି ସୂଚନା ଦେଇଯାଇଛି, କିନ୍ତୁ ଆମେମାନେ ହୁଏତ ଜାଣିପାରୁନାହୁଁ। ତେବେ କ'ଣ ଦେଇଛି ଆଗାମୀ ଦିନକୁ ସୂଚନା, ସେ ସମ୍ପର୍କରେ ଜାଣିବା। ତେବେ ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଏପଟେ ବାତ୍ୟା ବୁଲବୁଲକୁ ନେଇ ଓଡ଼ିଶାବାସୀ ଆଶଙ୍କାରେ ଥିବାବେଳେ ସେପଟେ ବୁଲବୁଲ ପରେ ପରେ ଆକାଶରେ ଦିଶିଥିଲା ଏକ କମନୀୟ ଦୃଶ୍ୟ। ଦିନେ ନୁହେଁ, 8 ଓ 9 ତାରିଖ 2 ଦିନ ଧରି ଓଡ଼ିଶାରେ ଆକାଶର ରଙ୍ଗ ରଙ୍ଗୀନ ହୋଇଯାଇଥିଲା। ଓଡ଼ିଶା ଆକାଶ ଦିଶିଥିଲେ ଗୋଲାପୀ ଗୋଲାପୀ। କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳରେ ନୁହେଁ, ଭୁବନେଶ୍ୱରରୁ ନେଇ କଟକ, କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ପୁରୀ ଆଦି ଆକାଶରେ ସତେ ଯେପରି କିଏ ରଙ୍ଗ ବୁଣି ଦେଇଥିଲା। ସୋସିଆଲ ମିଡିଆରେ ଫଟୋ ପରେ ଫଟୋ ଦେଖିବାକୁ ମିଳିଲା ଏବଂ ଫେସବୁକ୍ ବ୍ୟବହାରକାରୀମାନେ ଫଟୋରେ ଲେଖିଲେ, ଆକାଶେ କି ରଙ୍ଗ ଲାଗିଲା। ତେବେ ଏହି ଗୋଲାପୀ ରଙ୍ଗ ଦେଖିବାକୁ ଯେତେ ସୁନ୍ଦର ହେଉନା କାହିଁକି, ଏହାର କମନୀୟ ଦୃଶ୍ୟକୁ ଉପଭୋଗ କରିବା ବେଳେ ରାଜ୍ୟବାସୀଙ୍କ ମନରେ ସାମାନ୍ୟ ଭୟ ଉପୁଜିବା ସ୍ୱାଭାବିକ ନୁହେଁ କି? କଥାରେ ଅଛି ଯେ ଝଡ଼ ପୂର୍ବରୁ ଆକାଶ ନାଲି କିମ୍ବା ନାରଙ୍ଗୀ ଦିଶେ, ହେଲେ ଗୋଲାପୀ ରଙ୍ଗର ଆକାଶ କି ସୂଚନା ଦେଉଛନ୍ତି ବୋଲି ଚିନ୍ତା କରି ବିବ୍ରତ ହୋଇ ଉଠିଛନ୍ତି ରାଜ୍ୟବାସୀ। ମାତ୍ର ସମସ୍ତ ଦ୍ୱନ୍ଦ୍ୱର ଅନ୍ତ ଘଟିଛି। ଆକାଶର ରଙ୍ଗ ଗୋଲାପୀ ପଡ଼ିବା କୌଣସି ଅଶୁଭ ସଂକେତକୁ ଇଙ୍ଗିତ କରୁନାହିଁ ବୋଲି ନିଜର ମତ ରଖିଛନ୍ତି ଜଣେ ବିଶିଷ୍ଟ ପଦାର୍ଥ ବୈଜ୍ଞାନିକ। ସେ କହିଛନ୍ତି କି ଅଧିକ ମାତ୍ରାରେ ପବନ ରହିଲେ ବାୟୁମଣ୍ଡଳରେ ଧୂଳିକଣା ଓ ଅଙ୍ଗାରକାମ୍ଳ ଅଧିକ ପରିମାଣରେ ଥାଏ। ଅଣୁ ଓ ପରମ ଜଳୀୟବାଷ୍ପର ସମଷ୍ଟି ଉପରେ ସୂର୍ଯ୍ୟକିରଣ ବିଚ୍ଛୁରିତ ହୋଇପଡ଼ିବା ପରେ ଆକାଶ ରଙ୍ଗୀନ ଦିଶିଥିଲା। ସୂର୍ଯ୍ୟକିରଣର ସାତ ରଙ୍ଗ ଭିତରୁ ନାଲି ରଙ୍ଗର ରଶ୍ମି ପୃଥିବୀ ପୃଷ୍ଠରେ ପ୍ରତିଫଳିତ ହୋଇଥାଏ। ସେଥିପାଇଁ ସୂର୍ଯ୍ୟୋଦୟ କିମ୍ବା ସୂର୍ଯ୍ୟାସ୍ତ ବେଳେ ଆକାଶ ନାଲିଆ ଦିଶିଥାଏ। ମାତ୍ର ଅତ୍ୟଧିକ ପରିମାଣରେ ଧୂଳିକଣା ଏପରି ହୋଇଥିବାରୁ ଏହି ଦୃଶ୍ୟ ଦେଖିବାକୁ ମିଳିଥିଲା। କେବଳ ପଶ୍ଚିମ ଆକାଶରେ ହିଁ ଏହି ଦୃଶ୍ୟ ଦୃଶ୍ୟମାନ ହୋଇଥିଲା। ବିଶେଷଜ୍ଞ ଆହୁରି ବି କହିଛନ୍ତି ଯେ ପୂର୍ବରୁ ମଧ୍ୟ ଅନେକ ଥର ପବନ ବହିଛି, ମାତ୍ର ଏପରି ଦୃଶ୍ୟ ଦେଖିବାକୁ ମିଳିନାହିଁ। ଇନ୍ଦ୍ରଧନୁ ଯେପରି ସବୁବେଳେ ଦିଶେ ନାହିଁ, ଏପରି ଦୃଶ୍ୟ ମଧ୍ୟ ସବୁ ପବନ ପରେ ଦିଶିବ ବୋଲି ତାହାର କିଛି ମାନେ ନାହିଁ। ବାୟୁମଣ୍ଡଳର ଆର୍ଦ୍ରତା ଓ ଧୂଳିକଣା ଏପରି ଦୃଶ୍ୟର ମୁଖ୍ୟ କାରଣ ହୋଇପାରେ ବୋଲି ସ୍ପଷ୍ଟ କରିଛନ୍ତି। ଏହି ଦୃଶ୍ୟ ପାଇଁ ବାୟୁ ପ୍ରଦୂଷଣ ବି କିଛି ମାତ୍ରାରେ ଦାୟୀ। ନିକଟରେ ଦୀପାବଳି ଯାଇଥିଲା ଏବଂ ତା ସହ କିଛି ଦୂରତାରେ ବୁଲବୁଲର ଆଗମନ ଏହାର କାରଣ ବୋଲି ଧରାଯାଏ। 2 ଦିନ ଧରି ଆକାଶରେ ଯେଉଁ ଗୋଲାପୀ ରଙ୍ଗ ଦେଖାଯାଇଥିଲା, ତାହା ଆଗାମୀ ଦିନ ପାଇଁ କୌଣସି ଅଶୁଭ ସଂକେତ ଦେଉନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ପୂର୍ବରୁ ଜାପାନ ଓ ଆମେରିକାରେ ମଧ୍ୟ ଏପରି ଦୃଶ୍ୟ ଦେଖିବାକୁ ମିଳିସାରିଛି। ତେବେ ପୂର୍ବକାଳର ଲୋକମାନଙ୍କର ମତରେ ଏହା ଅଶୁଭ, କିନ୍ତୁ ଏହି ବିଶିଷ୍ଟ ବୈଜ୍ଞାନିକ ଜଣେ ଆଜି ସ୍ପଷ୍ଟ କରିଦେଇଛନ୍ତି। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।